ଛାଡ଼ି ଡବଲ ଇଞ୍ଜିନ ସରକାର ସହ ହାତ ମିଶାଇଲେ ଏହି ସୁନ୍ଦରୀ ନେତ୍ରୀ। ଟିଏମସିର ଗୁମର ଖୋଲିଦେଲେ ବଙ୍ଗ ଓଡ଼ିଆ ସୁନ୍ଦରୀ ରଚନା ବାନାର୍ଜୀ। ଦିଦିଙ୍କୁ ଝଟକା, ଦାଦାଙ୍କୁ ପ୍ରଶଂସା। ୧୫ ବର୍ଷର ନୀରବତା ଭାଙ୍ଗିଲେ ରଚନା। ପ୍ରଥମେ ସାୟନୀ ଏବଂ ଏବେ ପୁଣି ବଙ୍ଗ ସୁନ୍ଦରୀ ନେତ୍ରୀ ରଚନା ବାନାର୍ଜୀ। ଧୀରେ ଧୀରେ ଟିଏମସିର ପୋଲ୍ ଖୋଲୁଛନ୍ତି ଟିଏମସି ନେତା ନେତ୍ରୀ। କୁହାଯାଏ, ରାଜନୀତିରେ ପବନ ଯୁଆଡ଼େ ଛତା ସିଆଡ଼େ। ଆଉ ଏହି କଥାର ଜଳଜଳ ଉଦାହରଣ ଏବେ ପଶ୍ଚିମବଙ୍ଗର ଟିଏମସି ନେତା ନେତ୍ରୀଙ୍କ କଥାରୁ ବେଶ୍ ଭଲ ଭାବରେ ବାରି ହୋଇପଡ଼ୁଛି। ଦଳ ହାତରୁ କ୍ଷମତା ଗଲା, ଦଳର ନେତାଙ୍କ ବୟାନ ବି ବଦଳିଗଲା। ଆଉ ଖାଲି ବୟାନ ନୁହେଁ, ବରଂ ଏବେ ଟିଏମସିର ସାଂସଦ ବିଧାୟକ ବି ଦିଦିଙ୍କୁ ଧୋକା ଦେଇ ଝଟକା ଉପରେ ଝଟକା ଦେଉଛନ୍ତି। ଦିଦିଙ୍କଠୁ ଦୂରେଇ ଯାଇ ବିଜେପି ସରକାର ସହ ବନ୍ଧୁ ବାନ୍ଧିବାକୁ ମନସ୍ଥ କଲେଣି। କାରଣ ବିକାଶ ଯେଉଁଠି, ନେତା ବି ସେଇଠି। ତେବେ ଏ କଥାକୁ ଭଲ ଭାବରେ ବୁଝିସାରିଥିବା ଟିଏମସିର ନେତା ଏବେ ବିଜେପିରେ ସାମିଲ ହେବାକୁ ଗୋଡ଼ ଟେକି ବସିଛନ୍ତି ଆଉ ବିଜେପିର ଗୁଣଗାନ କରୁଛନ୍ତି। ଦୀର୍ଘ ୧୫ ବର୍ଷ ଧରି ବେଙ୍ଗଲରେ ବିକାଶ କମ୍, ବିନାଶ ବେଶୀ ହେଉଥିଲା। କାମ କମ୍, ଦୁର୍ନୀତି ବେଶୀ ଚାଲିଥିଲା। ଆଉ ଯାହା ସିଧା ସଧା ନ କହି ସେଇ ଦିଗରେ ଇସାରା କରିଛନ୍ତି ସଜ ସଜ ଟିଏମସିକୁ ଟାଟା କରିଥିବା ହୁଗୁଳିର ସାଂସଦ ତଥା ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ଦିନେ ଦିଦିଙ୍କ ଅତି ଖାସ୍ ରହିଥିଲେ ରଚନା। ଦିଦିଙ୍କ ଗୁଣଗାନ କରି ଟିକେଟ୍ ବି ପାଇଥିଲେ ଆଉ ବିଜୟ ବି ହୋଇଥିଲେ। ମାତ୍ର ଦିଦିଙ୍କ ହାତରୁ କ୍ଷମତା ଖସିଯିବା ପରେ ଦଳରୁ ଦୂରେଇ ଯାଇଛନ୍ତି ଆଉ ଦଳରେ ତାଙ୍କୁ କାମ କରିବାକୁ ବାଧା ଦିଆଯାଉଥିଲା ବୋଲି ସେ ସିଧା ସିଧା ଅଭିଯୋଗ କରିଛନ୍ତି। Bureau report, Odia TV.